ଆଜିର ସମାଜରେ ବାପା ମା ହେବା କ'ଣ ଭୁଲ? କ'ଣ ଦୋଷ କରିଥିଲେ ବୃଦ୍ଧ ଦମ୍ପତି? ଆଉ କେବେ ବୁଝିବେ ପିଲାମାନେ ନିଜ ବାପା ମାଙ୍କ ପାଇଁ କର୍ତ୍ତବ୍ୟ? ସରକାର ଆଣିବେ କି କଠୋର ଆଇନ? ଯେଉଁ ବାପା ମା ପିଲାଟିକୁ ଜନ୍ମ ଦେଇ ଲାଳନ ପାଳନ କରି ପାଠ ପଢ଼ାଇ ସମାଜରେ ପ୍ରତିଷ୍ଠା କରିବା ପାଇଁ ନିଜ ସୁଖ, ଯୌବନ ଓ ଜୀବନକୁ ତିଳ ତିଳ କରି ଜାଳି ଦେଇଥାନ୍ତି, ଆଜି ସେହି ବାପା ମା ନିଜ ସନ୍ତାନଙ୍କ ପାଇଁ ଅଲୋଡ଼ା ହୋଇପଡ଼ିଛନ୍ତି। ନିଜ ପୁଅ ବୋହୂଠାରୁ ମାଡ଼ଗାଳି ପରି ଶାରୀରିକ ଓ ମାନସିକ ତଥା ଅକଥନୀୟ ନିର୍ଯାତନା ସହୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ ପାଣ୍ଡୁଆ ପଞ୍ଚାୟତ ହାତୀକେନା ଗାଁର ଧୁନ ସେଠୀ ଓ ତାଙ୍କ ପତ୍ନୀ ଶାନ୍ତିଲତା ସେଠୀ। ବୟସ ଉଭୟଙ୍କର 70ରୁ ଉର୍ଦ୍ଧ୍ୱ ହେବ। ଧୁନ ସେଠୀ ପାରାଦୀପରେ ଶ୍ରମିକ ଭାବେ କାମ କରି ତିନୋଟି ଝିଅ, ସ୍ତ୍ରୀ ଓ ଏକମାତ୍ର ପୁଅକୁ ନେଇ ଖୁସିରେ ପରିବାର ଚଳାଉଥିଲେ। ପରେ ଧୁନ ତିନି ଝିଅଙ୍କୁ ବିବାହ ଦେବା ସହିତ ପୁଅର ବାହାଘର କରି ବୋହୂଟିଏ ଆଣିଥିଲେ। ଆଶା ରଖିଥିଲେ ଅବସର ବୟସରେ ପୁଅ ବୋହୂଙ୍କ ସହିତ ଖୁସିରେ ଶେଷ ଜୀବନ ଅତିବାହିତ କରିବେ। ମାତ୍ର ଧୁନ ଅବସର ନେବା ପରେ ଆରମ୍ଭ ହୋଇଥିଲା ପୁଅ ବୋହୂଙ୍କ ଦ୍ୱାରା ନିର୍ଯାତନା।
ପୁଅ ବୋହୂ ତ ଆମକୁ ହଇରାଣ କରୁଛନ୍ତି। ଆଉ ତାଙ୍କ ବାପା ସମ୍ପତ୍ତି ବାଡ଼ି କରିଦେଲା ପୁଅ ନାଁରେ। ସେ ସମ୍ପତ୍ତି ବାଡ଼ି ନେଇକିରି ଆମକୁ ପଚାରୁନାହାନ୍ତି, ଖାଇବାକୁ ଦେଉନାହାନ୍ତି, ମାରଧର କରୁଛନ୍ତି। ଆଉ ବାପକୁ ମାଇଲେ, ମୋତେ ମାଇଲେ, କହିଲେ ହାତ ଗୋଡ଼ ଭାଙ୍ଗିକିରି ଚୁନା କରିଦେବୁ, ଆଉ ତମକୁ ଖାଇବା ପିଇବାକୁ ଦେବୁନୁ, ଆଉ ତମର ଏଇଠି କିଛି ନାହିଁ। ଆମ କତିରେ ଚଳିକିରି ଆମକୁ ବଡ଼ ହଇରାଣ କରୁଛନ୍ତି। ସେ ଘରେ ଖୁଆଇ ପାଇ ଦେଉନାହାନ୍ତି, ଝଗଡ଼ା ଘାଣ୍ଟି କରୁଛନ୍ତି, ମାଡ଼ପିଟି କରୁଛନ୍ତି, ଏମିତି କରୁଛନ୍ତି ହଇରାଣ। ଆଉ ଆମେ କେମିତି ଚଳିବୁ, ଖାଇବୁ, ରହିବୁ, କିଛି ଆମେ ବୁଝିପାରୁନୁ।
ବୃଦ୍ଧ ବାପା ମାଙ୍କ ସମସ୍ତ ପୌତ୍ରିକ ସମ୍ପତ୍ତିକୁ ଚଞ୍ଚକତା କରି ପୁଅ ବୋହୂ ହାତେଇ ନେବା ପରେ ତାଙ୍କୁ ଖାଇବାକୁ ନ ଦେବା, ଗାଳି ସହିତ ମାଡ଼ ମାରି ବାପାଙ୍କ ଅଣ୍ଟା ଭାଙ୍ଗିଦେବା ଓ ଶେଷରେ ଘରୁ ବାହାର କରିଦେବା ପରି ଅମାନବୀୟ ନିର୍ଯାତନା ଦେଉଛନ୍ତି ପୁଅ ଟୁକୁନା ସେଠୀ ଓ ବୋହୂ। ତେବେ ଏହି ଖବର ପାଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବ୍ୟାସ ଫାଉଣ୍ଡେସନ ପକ୍ଷରୁ ଉଭୟ ବୃଦ୍ଧ ଦମ୍ପତିଙ୍କୁ ଉଦ୍ଧାର କରାଯିବା ସହିତ ନ୍ୟାୟ ଓ ସୁରକ୍ଷା ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ନ୍ୟାୟ ଅପେକ୍ଷାରେ ପରିବାର ଲୋକେ।
ଆମେ ନ୍ୟାୟ ଚାହୁଁଛୁ। ଯଦି ମଉସା ମାଉସୀଙ୍କୁ ତାଙ୍କ ପିଲା ନ ପଚାରିବେ, ତାଙ୍କ ପୁଅ ବୋହୂ ତାଙ୍କୁ ଖୁସିରେ ଗ୍ରହଣ ନ କରିବେ ଏବଂ ତାଙ୍କର ସମସ୍ତ ଦାୟିତ୍ୱ ନ ନେବେ, ସେ ସମସ୍ତ ସମ୍ପତ୍ତିରୁ ବାଜ୍ୟାପ୍ତି ହୁଅନ୍ତୁ। ସମସ୍ତ ସମ୍ପତ୍ତି ମଉସା ମାଉସୀ ଜିଲ୍ଲା ପ୍ରଶାସନକୁ କିମ୍ବା ଗ୍ରାମ ଦେବତୀଙ୍କୁ, ତାଙ୍କ ଗାଁର ଗ୍ରାମ ଦେବତୀଙ୍କୁ ଦେଇଦେଇ ମଉସା ମାଉସୀ ବୃଦ୍ଧାଶ୍ରମରେ ରୁହନ୍ତୁ। ଆମେ ତାଙ୍କର ଅନ୍ତିମ ଜୀବନ ପର୍ଯ୍ୟନ୍ତ ତାଙ୍କର ସେବା ଶୁଶ୍ରୂଷା କରିବୁ। କିନ୍ତୁ ସମ୍ପତ୍ତି ପୁଅ ଭାଗ ନେଇକି, ପୁଅ ସମ୍ପତ୍ତି ଖାଇକି ମଉସା ମାଉସୀଙ୍କୁ ଏମିତି ହତାଦର କରିବାଟା ଆଦୌ ଗ୍ରହଣୀୟ ନୁହେଁ କିମ୍ବା ଆମେ ଏଇଟା କରେଇଦେବୁ ନାହୁଁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।